ଧାମନଗରରେ ବିଜେଡ଼ିର ଶୋଚନୀୟ ପରାଜୟ। ଦୀର୍ଘ ଦିନ ପରେ ଭାଙ୍ଗିଲା ବିଜେଡ଼ିର ଉପନିର୍ବାଚନ ବିଜୟ ଧାରା। ବିଜେଡ଼ିର 22 ବର୍ଷ ଧରି ସଫଳତାର ସିଡ଼ି ଚଢ଼ି ଚାଲିଛି। 2019 ପରେ ହୋଇଥିବା ସମସ୍ତ ଉପନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରୁଥିବା ବେଳେ ଧାମନଗର ଦେଇଛି ଶକ୍ତ ଝଟକା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦଳକୁ ଏଭଳି ପରାଜୟର ସାମ୍ନା କାହିଁକି କରିବାକୁ ପଡ଼ିଲା, ଆଉ ଏହାର କାରଣ ଏବେ ଖୋଜିବ ବିଜେଡ଼ି। ସବୁ ଉପନିର୍ବାଚନରେ ବାଜିମାତ କରୁଥିଲେ ମଧ୍ୟ ଧାମନଗରରେ କାହିଁକି ରଣନୀତି ଫେଲ୍ ମାରିଲା? ଅନ୍ୟପଟେ ଯାହା କୁହାଯାଉଥିଲା ରାଜୁ ବିଜେଡ଼ି ରାସ୍ତାର କଣ୍ଟା ସାଜିବ, ତାହା ଏହି ଫଳାଫଳରୁ ସ୍ପଷ୍ଟ ହୋଇଛି। ଏବେ ଆମେ ଗୋଟିଏ ମୁଖ୍ୟ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଆଉ ଏହା ହେଉଛି ଭୁଲ ହେଲା କି ଟିକେଟ ଅଙ୍କ? ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କୁ ନେଇ ଏବେ ଉଠିବ ବଡ଼ ପ୍ରଶ୍ନ। କାହିଁକି ରାଜୁ ଦାସଙ୍କୁ ଟିକେଟ ନ ଦେଇ ଅବନ୍ତୀକୁ ଟିକେଟ ଦିଆଗଲା? ରାଜୁ ଦାସଙ୍କୁ ଟିକେଟ ନ ମିଳିବା ପଛରେ କାହାର ହାତ ଥିଲା? ଆଉ ଏବେ 2024ରେ ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧିଥିବା ଆଶାୟୀଙ୍କ ମନରେ ଆଶଙ୍କା ଦେଖାଦେଲାଣି। ରାଜୁ ଦାସ 2019ରେ ବିଜେପି ଠାରୁ ପରାଜୟ ହୋଇଥିଲେ ସତ, ହେଲେ ଭୋଟ ବ୍ୟବଧାନ କମ୍ ରହିଥିଲା। ଏହା ସତ୍ତ୍ୱେ ମଧ୍ୟ କାହିଁକି ବିଜେଡ଼ି ତାଙ୍କୁ ଟିକେଟ ନ ଦେଇ ମହିଳା କାର୍ଡ ନାଁରେ ଅବନ୍ତୀକୁ ଟିକେଟ ଦେଲା? ତାର ଉତ୍ତର କିଏ ଦେବ? ଆଉ ଏକଥାକୁ ନେଇ ଆଗକୁ ଖୋଳତାଡ଼ ହେଲେ ଧାମନଗର ଦାୟିତ୍ୱରେ ଥିବା ନେତା ଏହାର ଉତ୍ତର ଦେଇପାରିବେ ତ? ଏଭଳି ଅନେକ ପ୍ରଶ୍ନର ପାହାଡ଼ ବିଜେଡ଼ି ଶିବିରରେ ଘୁରି ବୁଲୁଛି। ବିଜେଡ଼ି କର୍ମୀଙ୍କ ମହଲରେ ମଧ୍ୟ ଗୋଟିଏ ଚର୍ଚ୍ଚା ହେବାରେ ଲାଗିଛି, ରାଜୁକୁ ଟିକେଟ ନ ଦେଇ ଅବନ୍ତୀକୁ ଟିକେଟ ଦେବା ଏକ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଯଦି ଏଠାରେ ରାଜୁ ବିଜେଡ଼ିରୁ ଲଢ଼ିଥାନ୍ତେ, ଫଳାଫଳକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ବିଜେଡ଼ିର ବିଜୟ ସୁନିଶ୍ଚିତ ଥିଲା। ଅନ୍ୟପଟେ ଧାମନଗର ପରାଜୟ ଦୁଇ ପ୍ରଣବଙ୍କ ଆଗରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହି ପରାଜୟ ପାଇଁ ନିଶ୍ଚିତ ଭାବେ ସେମାନଙ୍କୁ ଦାୟୀ କରିପାରେ ବିଜୁ ଜନତା ଦଳ। ଆପଣମାନେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କୁ ନିଶ୍ଚିତ ଭାବେ ଜାଣିଥିବେ। ତାଙ୍କର ବିଜେଡ଼ି ବିଜେପି ଲିଙ୍କ ନେଇ ମଧ୍ୟ ଆମେ ଆଗରୁ ଖବର ପ୍ରସାରଣ କରିସାରିଛୁ। ଏହି ବାବୁକୁ ଫ୍ରଣ୍ଟ ଫୁଟକୁ ଆଣି କିଏ ପ୍ରଚାର ମଙ୍ଗରେ ସାମିଲ କଲା? କାରଣ ଏଇ ବାବୁଙ୍କ ଜଣକ ପାଇଁ ଆଜି ଧାମନଗରରେ ବିଜେପି ରାଜ କରୁଛି। ଯେତେବେଳେ ଧାମନଗରରେ 2017 ପଞ୍ଚାୟତ ନିର୍ବାଚନ ହେଲା, ସେହି ସମୟରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସହାୟତାରେ ବ୍ଲକ ଚେୟାରମ୍ୟାନ୍ ହେବାରେ ସଫଳ ହୋଇଥିଲେ ଅଶୋକ ନାୟକ। ଏହି ସମୟରେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ମଧ୍ୟ ଚରମ ସୀମାରେ ପହଞ୍ଚିଥିଲା ଏବଂ ଏହାରି ମଧ୍ୟରେ ହେଲା 2019 ସାଧାରଣ ନିର୍ବାଚନ। ଆଉ ଏହି ବାବୁଙ୍କ ଭିତିରିଆ ସହଯୋଗରେ ବାଜିମାତ କରିଥିଲା ବିଜେପି। ଏହା ଜଣାପଡ଼ିବା ପରେ ଅଶୋକ ନାୟକଙ୍କୁ ଦଳରୁ ବହିଷ୍କାର କରାଯାଇଥିଲେ ସୁଦ୍ଧା ପରେ ଦଳରେ ପୁଣି ଥରେ ସାମିଲ କରାଯାଇଥିଲା। ଏଠି ବଡ଼ ପ୍ରଶ୍ନ ଆସିବ, ଅଶୋକଙ୍କୁ ଦଳ କେମିତି ବିଶ୍ୱାସକୁ ନେଇ ପ୍ରଚାର ବା ପର୍ଯ୍ୟବେକ୍ଷକଙ୍କ ସହ ସାମିଲ କରାଯାଇଥିଲା? ଏବେ ଧାମନଗର ବିଜେଡ଼ି ହାତରୁ ଚାଲିଯାଇଛି। ହେଲେ ଗୋଟିଏ ପ୍ରଶ୍ନ, ବିଜେଡ଼ି ଟିକେଟ ରାଜୁକୁ ନ ଦେଇ ଅବନ୍ତୀକୁ ଦେବା ପାଇଁ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେମିତି ସହମତି ପ୍ରକାଶ କଲେ? ଏକଥା ଆମେ ଏଇଥିପାଇଁ କହୁଛୁ, ବବିଙ୍କୁ ସଂଗଠନର ଦାୟିତ୍ୱ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ସବୁ ସ୍ଥାନରେ ଟିକେଟ ଦେବା ପୂର୍ବରୁ ପ୍ରାର୍ଥୀଙ୍କ ସଂଗଠନ କେମିତି ରହିଛି ତାହା ପ୍ରଣବ ପ୍ରକାଶ ଦାସଙ୍କୁ ପଚରା ଯାଇଥାଏ। ହେଲେ ଏବେ ରାଜୁଙ୍କୁ ଟିକେଟ ନ ଦେଇ ଅବନ୍ତୀକୁ ଟିକେଟ ଦେଇ ପରାଜୟ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଏଥିପାଇଁ ବବିଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏକଥା ଆମେ ମଧ୍ୟ ପୂର୍ବରୁ କହିସାରିଛୁ, ଧାମନଗର ଜିତିଲେ ଶ୍ରେୟ, ହାରିଲେ ପ୍ରଶ୍ନ। ତାହା ଏବେ ସତ ହେବାକୁ ଯାଉଛି। ଅନ୍ୟପଟେ ପଦ୍ମପୁରରେ ଧାମନଗର ପୁନରାବୃତ୍ତି ଓ 24 ପାଇଁ ବିଜେଡ଼ିକୁ ଏକ ସତର୍କ ଘଣ୍ଟି ଦେଉଛି ବିଜେପି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।